ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ଜୁହାର। ମୁଇଁ ଇହାଦେ ଘରର ବନ୍ଧା ଚତରା ଖୁରି ଗିନା ମଜା ଘଷା କାମ ସବୁ ସାରି ଦେଇକିରି ଗାଧି କରି ମାଖି ଘଷିକିରି ପୁରା ରେଡ଼ି ହେଇଗଲିନ। ତାପରେ ଚାଲୁନ୍, ଆମର ଗଛର ଅମୃତମଡ଼ା ଦୁଇଟା ତୁଲି ଆନିଛେଁ, କାଟିକିରି ମହାରାଜକେ ଆଉ ଛୁଆମାନଙ୍କୁ ଦେମି ଆଉ ମୁଇଁ ଟିକେ ଖାଏମି। ଇଟା କାଟିକିରି ପୁରା ରେଡ଼ି କରିଛେଁ। ତାପରେ ଇଆଡ଼େ ଆମର ବାବୁକେ ଦେଖୁନ୍, ଇଟା କାଣା କରୁଛେ ଯେ ଖାଲି ମୋବାଇଲ ଦେଖୁଛେ ନ, ପଢ଼ାପଢ଼ି କିଛି ନାଇଁ। ଇହାଦେ ମୁଇଁ ଅମୃତମଡ଼ା ମୁଢ଼ି ଟିକେ ଖାଇକିରି ରନ୍ଧା ବଢ଼ା କର୍ମି। ଚାଲୁନ୍, ତାର ଆଗରୁ ମୁଇଁ ଇଟା ଛତିକେ ବାଛିକିରି ପାନି ପକେଇ ଦେଇଛେଁ, ଆଉ ଏଇଟା କଡିକେ ବି ପାନି ପକେଇ ଦେଇଛେଁ, ଆଉ ଇନେ କର୍ଲା କାଇକେ କାଟିକି ରଖିଦେଇଛେଁ। ଫିର୍ ମୁଇଁ ଆଜି ପଖାଲ ଭାତ ଆଉ ଛତି ଭଜା, କର୍ଡି ଭଜା ଆଉ କର୍ଲା ଭଜା ବନାମି। ଆଉ କେନ୍ତା ଆରୁ କାଣା ବନାମି ଯେ ଆପଣମାନଙ୍କୁ ଦେଖାମି। ଏଇଟା ଛତି ରାନ୍ଧବାର୍ ଲାଗି ମୁଇଁ କଢ଼େଇ ବସେଇ ଦେଇଛେଁ, ଆଉ ଏଥିରେ ମୁଇଁ ତେଲ ଦେଇ ଦଉଛେଁ। ତାପରେ ଏଥିରେ ମୁଇଁ ଛତିକେ ଦେଇ ଦଉଛେଁ। ଏଇଟା ଛତି ଦେଇ ସାରିଲା ପରେ ମୁଇଁ ତାର ଉପରେ ନୁନ୍ ଦେଇ ଦଉଛେଁ। ତାପରେ ତାର ପାଏନ୍ ପୁରା ଶୁଖି ଯାଉ, ତାପରେ ମୁଇଁ ତାକେ ଭାଜମି। ଛତି ଇହାଦେ ପୁରା ସିଝି ଗଲାନ, ଆର୍ ଏଇଟା ପାଏନ୍ ପୁରା ବହୁତଟେ ବାହାରି ଯାଇଛେ, ଆର୍ ଏତ୍କି ପାଏନ୍ ପୁରା ଶୁଖବାର୍ ଲାଗି ବହୁତଟେ ଲେଟ୍ ଲାଗ୍ବା। ତ ମୁଇଁ ଏଥିର୍ ଛତିର ପାଏନ୍କେ ଏନ୍ତା ଏନ୍ତା କରି ଅଧା ଶୁଖେଇ ଦେଇକିରି ପକେଇଦେମି ବେଲେ ମୋର୍ ଛତି ଜଲ୍ଦି ପୁରା ଶୁଖିଯିବା। କେତେ ପୁରା ପାଏନ୍ ବାହାରି ଯାଇଛେ ଦେଖୁନ୍। ଏଇଟା ଏନ୍ତା କରିଦେମି ବେଲେ ଏଟା ଜଲ୍ଦି ଜଲ୍ଦି ପୁରା ଶୁଖିଯିବା। ଛତିକେ ଯେନ୍ ହେତେବେଲେ ମୁଇଁ ତାର୍ ପାଏନ୍ ଶୁଖେଇ ଦେଇକି ରଖିଥିନି, ହେତି ଇହାଦେ ମୁଇଁ ନୁନ୍ ଦେଇ ଦେଇଛେଁ। ତାପରେ ଏଇଟା ମୁଇଁ ହଲ୍ଦି ଦେଇ ଦଉଛେଁ। ତାପରେ ମୁଇଁ ଏଥିରେ ମିର୍ଚା ଦେଇଦେମି ଫେର୍ ଟିକେ। ହେନ୍ତା ନ ଯେନ୍ତା ଭଜା ମାନେ ଭାଜୁଛେ ହେନ୍ତା ନ ଭାଜମି। ତ ହଲ୍ଦି ଦେଇଦେନି, ମିର୍ଚା ଗୁଣ୍ଡ ଦେଇଦେନି। ତାପରେ ଏଇଟା ମୁଇଁ ଇନ ମସଲା ଦେଇ ଦେଇଛେଁ। ତାପରେ କଲର୍ ମିର୍ଚା ଟିକେ ଦେଇ ଦେଇଛେଁ। ଆଉ ଫେର୍ ସେ ପିଆଜ ଲେସୁନ୍ ଯେନ୍ ବାଟଲାଟା ରଖିଥିନି ହେଟା ଟିକେ ଦେଇ ଦେଇଛେଁ। ଆର୍ ଭଲସେ ତାହାକେ ପୁରା ଘାଣ୍ଟି ଦେମି। ତାପରେ ଆରାରୁଟ୍ ପାଉଡ଼ର ଟିକେ ବି ଦେଇଦେମି। ଭଜା ବି ହେନ୍ତା ଯେନ୍ତା ମୋର୍ କର୍ଲା ଭଜା ମାନେ ଲାଲ୍ ଲାଲ୍ ହେଲା, ଏଇଟା ବି ଭଜା ହେନ୍ତା ଲାଲ୍ ଲାଲ୍ ହେବା ବୋଲେ ଏଥିରେ ଆମେ ଆରାରୁଟ୍ ପାଉଡ଼ର ଟିକେ ବି ଦେଇ ଦେଇଛେଁ। ତାପରେ ଏଟାକେ ଭଲସେ ପୁରା ସାନି ଦେଇକିରି ତାପରେ ତାୱା ଏଇଟା ମୋର ଗରମ ହେଇଗଲାନ, ଏଥିରେ ମୁଇଁ ତେଲ ଦେଇ ଦଉଛେଁ ଆର୍ ଟିକେ। ତାପରେ ମୁଇଁ ଛତିକେ ଏଟା ଦେଇ ଦଉଛେଁ। ତାପରେ ଏଟାକେ ମୁଇଁ ନି ଢାପେନ, ଏନ୍ତା ଏନ୍ତା କର୍ମି ବେଲେ ଜଲ୍ଦି ଜଲ୍ଦି ଲାଲ୍ ଲାଲ୍ ହେବା, ଯେନ୍ ତାର୍ ପାଏନ୍ ଥିବା ପୁରା ଭଲସେ ଶୁଖିଯିବା। ଏଟା ଏନ୍ତା କରି ଲାଲ୍ ଲାଲ୍ ହେବା, ଏନ୍ତା ଥାଉ। ମୁଇଁ ଏଟାକେ ମଝିରେ ମଝିରେ ଏନ୍ତା ଏନ୍ତା ଲେହେଟେଇ ଲେହେଟେଇ କିରି ନିକେ ପୁରା ଲାଲ ହେବାର୍ ତକ୍ ଭାଜ୍ମି। ଏଟା ଦେଖୁନ୍, ଟିକେ ଟିକେ କେନ୍ତା ଲାଲ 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 ହଉଛେ, ଏନ୍ତା ପୁରା ଲାଲ ହେବା। ଆଉ ପୁରା ଛତି ପୁରା ଯେନ୍ ଲଟକୁଛେ, ପୁରା ଫ୍ରେଶ୍ ହେଇକିରି ପୁରା ଛଡ଼େଇ ଛଡ଼େଇ ହେବା। ମୁଇଁ ତାହାକେ ପୁରା ହେନ୍ତା ଏନ୍ତା କରି ଭାଜିଦେମି, ଏନ୍ତା ହଉଥାଉ।
ଛତି ରେଡ଼ି ହେଇଗଲାନ ଭଳିଆ ଲାଗୁଛେ, ଟିକେ ମୁଇଁ ଦେଖିଦେସି। ହଁ, ପୁରା ତ ରେଡ଼ି ହେଇଗଲାନ। ପୁରା କେନ୍ତା ଲାଲ ଲାଲ ହେଇକିରି ପୁରା ସୁନ୍ଦର ହେଇଯାଇଛେ ଦେଖୁନ୍। ତାପରେ ଏଇଟାକେ ମୁଇଁ କାଢ଼ି ପ୍ଲେଟ୍ରେ ଗୋଟେ ରଖିଦେସି। ଆର୍ ଇଥିନ ଏକା ମୁଇଁ ନିକା ସେ ଯେନ୍ କଡିକେ ଇହାଦେ ଏଇଟା ମୁଇଁ ମୋର୍ କର୍ଲା ଭଜା ଭାଜବାର୍ ଲାଗି ତାୱାକେ ବସେଇ ଦଉଛେଁ। ଏଟା ଗରମ ହଉଥିବା। ତାପରେ ମୁଇଁ କର୍ଲାରେ ଇହାଦେ ସବୁ ମସଲା ସାମାନ ଦେମି। ଏଥିରେ ଏଇଟା ହଳଦୀ ଦେଇଦେମି, ମିର୍ଚା ଗୁଣ୍ଡ ଦେଇଦେମି, ତାପରେ ମସଲା ଗୁଣ୍ଡ ଦେଇଦେମି, ତାପରେ ନୁନ୍ ଦେଇଦେମି। ତାପରେ ଏଇଠାନେ ପିଆଜ ଲେସୁନ ପେଷ୍ଟ ଟିକେ ଦେଇଦେମି। ତାପରେ ଏଇନା ଆରାରୁଟ୍ ପାଉଡ଼ର ଦେଇଦେମି। ତାପରେ ଏଇନା ମୁଇଁ ତାୱାରେ ତେଲ ଦେଇଦେମି। ତାପରେ ଏଟାକେ ଭଲ କରି ପୁରା ସାନି ଦେମି ଆରୁ ଭାଜମି ଲାଲ ଲାଲ କରି। ଏନ୍ତା କରି ଭାଜିଲେ ଭଜା ନି ଲାଲ ଲାଲ ହେଇକିରି ବହୁତ ବଢ଼ିଆ ଲାଗ୍ସି। ବାକି ଏଇଟା ଟିକେ ପାଚଲା ପାଚଲା ଏନ୍ତା ହେଇଯାଉଛେ ମୋର୍ କର୍ଲା ମାନେ କେନ୍ତା ଯେ ଜଲ୍ଦି ଜଲ୍ଦି ଦିନେରେ ବି। ତ ମୋର୍ କର୍ଲା ଟିକେ ପାଚଲା ଭଳିଆ ହେଇଯାଇଛେ, ଦେଖୁଥିବେ। ତାପରେ ଏଇଟା ଭଲସେ ସାନି ଦେନି ମୁଇଁ। ଆଉ ତାୱାରେ ଦେଇଦେମି। ତାପରେ ଏଇଟାକେ ମୁଇଁ ଟିକେ ଟିକେ ଢାପି ଦେମି। ଢାପି ଦେଇଛେଁ। ତାପରେ ସିଝିକି ଗୋଟେ ସାଇଡ଼ରୁ ଲାଲ ହେବା ବେଲେ ଫେର୍ ଥରେ ଲେହେଟାମା। ଏଟା ଥରେ କର କର୍ଲା ମୋର୍ ରଖିଦେଇଛେଁ, ହେଇଗଲା ଯେ। ଆଉ ଏଇଟା ଫେର୍ ଥରେ ମୁଇଁ ଯେନ୍ ବାକିଟା କର୍ଲା ଥିଲା ସବୁକେ ଦେଇ ଦଉଛେଁ ଏନେ। ଆଉ ଫେର୍ ଥରେ ଏଇଟା ଏନ୍ତା ଦେଇକିରି ଆଉ ଥରେ ଏଟାକେ ଭଲସେ ପୁରା ଦେଇକିରି ଢାପିଦେମି। ଏଟା ହଉଥିବା। ଆଉ ଏଇଟା ଦେଖୁନ୍, ଥରେ କର କର୍ଲା ହେଇଛେ। ଢାପନିକେ ଟିକେ ଇହାଦେ ଅଡ଼େଇ ଦେମି। ଆର୍ ଯେନ୍ ଏଟା କର୍ଲା ଭଜାକେ ଟିକେ ଭଲସେ ପୁରା ଘାଣ୍ଟି ଦେମି। ଦେଖୁନ୍, ଏଟା କେନ୍ତା ଲାଲ ଲାଲ ହେଇ ଆସୁଛେ। ଆର୍ ଏନ୍ତା ନିକେ ଟିକେ କମ୍ କରିଦେଇକିରି ଗ୍ୟାସ୍ ହଉ କି ଯେନ୍ତା ଇଣ୍ଡକ୍ସନ୍ ହଉ, ଯେନ୍ଥିରେ ବି ହଉ, ଆପଣ ପୁରା ଲାଲ ଲାଲ କରି ଏନ୍ତା ହେବାର୍ ତ ଟିକେ ଟାଇମ୍ ଲାଗ୍ବା, ବାକି ପୁରା ଲାଲ ଲାଲ ହେଲେ ଯାଇକି ଭଲ୍ ଲାଗ୍ବା। ତ ମୁଇଁ ତାକେ ଫେର୍ ଥରେ ଢାପି ଦଉଛେଁ। କର୍ଲା ଭଜା ଇହାଦେ ମୋର୍ ପୁରା ରେଡ଼ି ହେଇଗଲା। ଏଟା ଲାଲ ଲାଲ ହେଇକିରି କେତେ ସୁନ୍ଦର ହେଇଛେ ଏଇଟା। ତାହାକେ ମୁଇଁ ରଖି ଦଉଛେଁ। ଆଉ ମୋର୍ କର୍ଡି ଭଜା ଇହାଦେ ମୁଇଁ ଭାଜମି। ଏଟା କଢ଼େଇ ବସେଇଛେଁ।
କେତେ ବେଳ ଲାଗ୍ବା ଆରୁ?
ଲାଗ୍ବା, ଟିକେ ଟାଇମ୍ ଲାଗ୍ବା। ଇହାଦେ ମୁଇଁ କର୍ଡି ଭଜା ଭାଜମି। କର୍ଲା ଭଜା ରେଡ଼ି ହେଇଗଲାନ, ଟିକେ ଟାଇମ୍ ଲାଗିବ। ଆଉ ଏଟା ମୁଇଁ ତେଲ ଦେଇ ଦଉଛେଁ କଢ଼େଇରେ।
ତେଲ ଦେଇଦେନି। ମହାରାଜ ଇଆଡ଼େ ଖାଇବାର୍ ଲାଗି ହରବର ହେଇଗଲେନ, ଦେଖୁଛନ୍ କିନି?
ଏ ଜଲ୍ଦି ରାନ୍ଧ।
ତେଲ ଦେଇକିରି ଏଇଟା ଆମେ ସୁରଷୋ ଫୁଟେଇ ଦଉଛେଁ।
ତାରପରେ?
ତାରପରେ ଏଇଥିରେ କର୍ଡି ଆର୍ ଆଲୁ ଭଜା, ମାନେ କର୍ଡି ଆର୍ ଆଲୁକେ ଦେଇଦେମି।
ଓହୋ।
ସୁରଷୋ ମୋର ଫୁଟି ଗଲେ ରାନ୍ଧି ରୁନ୍ଧା ଟିକେ ଲାଗବ ଭାଇ ଲାଗିଛ ଯେ।
ସବୁ ପକର ଦେଖ, ଯାହା ଆମର ଦ୍ୱାରା ହେବା ହେଲ୍ପ କର୍ମା। ଓହୋ, ଛିଟିବା, ଖସ ଟିକେ, ଖସ ଖସ ଟିକେ।
କର୍ଡି ଭଜା ଖାଇବ ତ?
ଓହ, କ୍ୟାର ଦିଖେ ବାବୁ, ଯେନ୍ତା ଲାଗୁ ଦେଖିଲେ ତ।
ତାପରେ ମୁଇଁ ଏଇଟା ଏଇନେ କର୍ଡି ଆର୍ ଆଲୁକେ ଦେଇ ଦଉଛେଁ।
ମୁଇଁ ଆଡ଼େ ଟିକେ ଘାଟି ଲାଗୁଛେ।
ଆଜି ମହାରାଜ ରାନ୍ଧୁଛନ୍ ବେଲେ କର୍ଡି ଭଜାଟା ଜହ ମିଠା ଲାଗ୍ବା ଭଳିଆ ଲାଗଲାନ।
ହଁ, ଟିକେ କାଁ ହେଲା, ଘାଟି ଗୁଟା ଲାଗ୍ସି। ଜଲ୍ଦି ହେବା ବୋଲେ ଖାଇ ଖୁଆ ହେବା। ଦିଅ ଦିଅ, କାଣା ଦେବାର ଅଛି ଦିଅ।
ତାପରେ ଏଥିରେ ଫେର ନୁନ୍ ଦେଇ ଦଉଛେଁ। ତାପରେ ହଳଦୀ ଦେଇ ଦଉଛେଁ। ତାପରେ ମିର୍ଚା ଗୁଣ୍ଡ ଦେଇ ଦଉଛେଁ।
ହଁ, ତାପରେ ଆର ବି ଅଛି ଦେନ୍।
ତାପରେ କଲର ବାଲା ମିର୍ଚା ଟିକେ ଦେଇ ଦଉଛେଁ।
କଲର ବାଲା। ହଉ, ଦିଅ ଯାହା ଦେବାର ଅଛି।
ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଦେଇ ଦଉଛେଁ।
ବାह, ଅଦା ରସୁଣ ପେଷ୍ଟ ବି ଲାଗ୍ସି ଲଗ।
ତାପରେ ଏଥିରେ ମୁଇଁ ମ୍ୟାଗି ମସଲା ଦଉଛେଁ।
ଦିଅ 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 ଦିଅ, ଜଲ୍ଦି ଜଲ୍ଦି ହେଲେ ଖାଇ ଖୁଆ ହେବା ନା।
ତାପରେ ଘାଣ୍ଟି ଦିଅ।
ଦିଅ ଦିଅ, ଢାବାଟା ଦିଅ, ମୁଁ ଘାଟି ଦେବି। ରହ, ଟିକେ ରଖ, ହାଲକା ଟିକେ ଘାଟି ଦେବି। ହଁ, ଜଲ୍ଦି ହେଲ୍ପ କଲେ ସରବା ବାବୁ, ଜଲ୍ଦି ଖାଇ ହେବା ଟାଇମ୍ ହେଇଗଲାନ। ଢାପ ଢାପ ଢାପ।
ତାପରେ ଏଇନା ମୁଇଁ ଢାପି ଦେଇଛେଁ, ଟିକେ ସିଝି ଯାଉ। ତାପରେ ଏଥିରେ ଟିକେ ପାତଲଘଣ୍ଟା ଦେଇଦେମା। ଆଉ ଟିକେ ଫେର ଘାଣ୍ଟି ଦେଇକିରି ଫେର ତାୱାରେ ଲାଲ କରି ଭାଜିଦେମା। ତାପରେ ଦେଖାମି ଫେର ଆପଣଙ୍କୁ କେନ୍ତା ହେବା ଯେ।
ହଉ ହଉ, ହେଲା ନ, କଥା ଜହ କର, ରାନ୍ଧ, ଖାଇ ଖୁଆ ହେବା।
ହଁ, ହଉଛେ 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 ହଉଛେ।
ଓକେ।
ଦେଖୁଛନ୍ ମହାରାଜ କେତେ ହରବର ହଉଛନ୍ ଖାବାର୍ ଲାଗି ବୁଆ। ତ ଚାଲୁନ୍, ମହାରାଜ ସିଆଡ଼େ ହରବର ହେଇଗଲେନ ଖାଇବାର୍ ଲାଗି ଆଜିକା। ତାହାକୁ ଭୋଗ କଲେ ଆଉ ସେ ନି ମାନନ କି ଯାହା ହେଇଥିବା ହେଟା ହେଲେ ମତେ ଖାଇବାର୍ ଲାଗି ଦେଇଦିଅ, ବାକିଟା ମୁଇଁ ପଛେ ଖାଇମି ନ ବୋଲସନ୍ ଆର୍ କରସନ୍। ତ ଚାଲୁନ୍, ମୁଇଁ ତାହାକୁ ଖାଇବାର୍ ଲାଗି ଦେଇଦେସି। ଆଜି ଯେନ୍ ରନ୍ଧାବଢ଼ା କଲି ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରବେ, ଲାଇକ୍ କରବେ, ଆଉ କେହି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଆଜି ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ସମସ୍ତଙ୍କୁ ବାଏ।